Everyone, welcome back to my YouTube channel. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବହୁତ ହି ଇଜି ଆଉ ବହୁତ ହି ଟେଷ୍ଟି ରେସିପି, ଯେଉଁଟାକି ଏଗ୍ ରୋଲ୍ର ରେସିପି। ଆପଣ ବହୁତ ହି ଆରାମସେ ସହଜ ଉପାୟରେ ଘରେ ବନେଇ ପାରିବେ ଆଉ ତା'ର ସବୁ ଇନଗ୍ରିଡ଼ିଏଣ୍ଟସ୍ ବି ଆପଣଙ୍କୁ ଘରେ ମିଳିଯିବ। ଆଉ ସୋ ମୁଁ ଏଇଠି ନେଇଛି ମଇଦା, ଯେଉଁଟାକି ଆମେ କପ୍ରେ ମେଜର୍ କଲେ ହେବ 2 କପ୍। ଆଉ ମଇଦା ନେଲା ପରେ ମୁଁ ତାକୁ ଏବେ ଖାସ୍ତା ବନେଇବି। ଆପଣମାନେ ଭାବୁଥିବେ ମୁଁ ଭିଡ଼ିଓଟି ଓଡ଼ିଆରେ ବନାଉଛି, କାହିଁକିନା ମୋର ଜଣେ ଫ୍ରେଣ୍ଡ ସଜେଷ୍ଟ କରିଥିଲେ କି ଓଡ଼ିଆରେ ଭିଡ଼ିଓ ବନେଇବା ପାଇଁ। ସୋ ମୁଁ ଓଡ଼ିଆରେ ଭିଡ଼ିଓ ବନେଇଛି। ସୋ ଏଠି ମୁଁ ନେଇଛି ହାଫ୍ ଟି ସ୍ପୁନ୍ ସଲ୍ଟ। ସଲ୍ଟ ଦେଲା ପରେ ମୁଁ ଏଠି ଖାସ୍ତା ବନେଇବା ପାଇଁ କୁକିଂ ଅଏଲ୍ ନେଇଛି 1 ଟେବଲ୍ ସ୍ପୁନ୍, ଯେଉଁଟାକି ଆମର ସନଫ୍ଲାୱାର ଅଏଲ୍। ଆଉ ସେଇଟା ନେଲା ପରେ ମୁଁ ଭଲରେ ଭାବରେ ମିଶାଇ ଦେଉଛି। ଏଇଟା ହିଁ ବହୁତ ହି ସହଜ ପ୍ରୋସେସ୍। ଆପଣ ଦେଖି ସାରିଲା ପରେ ବି ଜାଣିପାରିବେ କି କେତେ ସହଜ। ଆରାମସେ ଯେବେ ବି ଆପଣଙ୍କ ମନ କରିବ ନା, ତ ଆପଣ ବାହାରୁ ନ କିଣି ଘରେ ବନେଇକି ଖାଇପାରିବେ। ମୋତେ ଏବେ ମଇଦାକୁ ଖାସ୍ତା ବନେଇବା ପାଇଁ ତାକୁ ଭଲରେ ମିଶାଇବାକୁ ପଡ଼ିବ 2ରୁ 2.5 ମିନିଟ୍। ଆଉ ଖାସ୍ତା ବନି ସାରିଲା ପରେ କିଛି ଏ ଟାଇପ୍ର ହିଁ ଦେଖାଯିବ। ଖାସ୍ତା ବନିକି ଏବେ ରେଡ଼ି ହେଇଯାଇଛି। ତ ମୁଁ ଏଠି ପାଣି ଦେଉଛି, ମାନେ ରିକ୍ୱାୟାର୍ଡ଼ କ୍ୱାଣ୍ଟିଟି ହିସାବରେ ମୁଁ ପାଣି ଦେଉଛି। ଅଳ୍ପ ଅଳ୍ପ କରିକି ପାଣି ଦେଇ ତାକୁ ମୁଁ ଗୋଟେ ଭଲ ସଫ୍ଟ ଡୋଟେ ବନାଉଛି, ଯେମିତିକି ନର୍ମାଲି ଆମେ ରୁଟି ପରଟା ବନେଇଥାଉ ସେଇଭଳି। ତ ତାକୁ ମୁଁ ଛୋଟ ଛୋଟ ଗୁଳା କରିକି ରଖିଦେଇଛି। ମୁଁ ଗୁଳାର ସାଇଜ୍ ରଖିଛି ନର୍ମାଲ୍, ଯେତିକି ଆମର ଘରେ ରୁଟି ବନାଯାଏ ସେଇ ହିସାବରେ ମୁଁ ଗୁଳା ବନେଇଛି। ଆଉ ଏଠି ମୁଁ କିଛି ଭେଜିଟେବଲ୍ସ ରଖିଛି ଆଉ ପନିର ରଖିଛି କାଟିକି ଅଲରେଡ଼ି। ଆଉ ଏଇସବୁ ମୁଁ ଫିଲିଂ କରିବି ରୋଲ୍ରେ। ଆପଣ ଏଇଟା ଆକ୍ଚୁଆଲି ମୁଁ ନନଭେଜ୍ ରୋଲ୍ ବନାଉଛି, ଯେଉଁଟାକି ଏଗ୍ର ରହିବ। ଆପଣ ଭେଜ୍ ଚାହିଁଲେ ଆପଣ ଖାଲି ଭେଜିଟେବଲ୍ସ ହିଁ ଆଡ଼୍ କରିବେ, ଅଣ୍ଡାକୁ ସ୍କିପ୍ କରିଦେବେ। ଆଉ ମୋ ପାଖରେ ଯେତିକି ଅଣ୍ଡା ଥିଲା, ମୁଁ ଅଣ୍ଡା ନେଉଛି। ଏଠି ମୁଁ ସସେସ୍କୁ ବି କାଢ଼ିକି ଅଲଗା ରଖିଦେଇଛି, ଚିଲି ସସ୍ ଆଉ ଟମାଟୋ ସସ୍। ଆଉ ତାପରେ ମୁଁ ପ୍ୟାନ୍କୁ ହିଟ୍ ହେଲା ପରେ ଅଏଲ୍ ଟିକେ ଗ୍ରୀସ୍ କରୁଛି। ମୁଁ ଏଠି ପନିର ଉପରେ ଟେଷ୍ଟ ଅନୁଯାୟୀ ମୁଁ ଲୁଣ ଦେଇ ତାକୁ ଭଲରେ ମିକ୍ସ କରିଦେଉଛି। ଆଉ ମୁଁ ଏଇ ପ୍ୟାନ୍ରେ ତାକୁ ରୋଷ୍ଟ କରିବି, ହାଲକା ହାଲକା ରୋଷ୍ଟ କରିବି। ଆପଣ ଚାହିଁଲେ ଡାଇରେକ୍ଟ କଞ୍ଚା ପନିର ବି ମାନେ ୟୁଜ୍ କରିପାରିବେ, ବଟ୍ ଆମ ଘରେ କଞ୍ଚା ପନିର ୟୁଜ୍ କରିବାକୁ ପସନ୍ଦ କରନ୍ତିନି। ସେଥିପାଇଁ ମୁଁ ଟିକେ ହାଲକା ରୋଷ୍ଟ କରିଦେଉଛି, ଜଷ୍ଟ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ରୋଷ୍ଟ କରିକି ପନିର ୟୁଜ୍ କଲେ ବହୁତ ହି ଟେଷ୍ଟ ଅଲଗା ଲାଗେ, ବଢ଼ିଆ ଲାଗେ। ତ ଆପଣ ଚାହିଁବେ ରୋଷ୍ଟ କରିକି ପନିର ୟୁଜ୍ କରନ୍ତୁ। ଆପଣ ଏଠି ଚାହିଁଲେ ପନିରକୁ ଆହୁରି ଛୋଟ ଛୋଟ ପିସ୍ କରିକି ବି ଆପଣ ୟୁଜ୍ କରିପାରିବେ। ଆଉ ମୁଁ ଏଇ ରୋଲ୍ଟି ବହୁତ ହି ସହଜ ଉପାୟରେ ଦେଖାଉଛି। ଆପଣ ଚାହିଁଲେ ଏଥିରେ ଚାଉମିନ୍ ବି ଆଡ଼୍ କରିପାରିବେ, ଅନ୍ୟ କିଛି ଭେଜିଟେବଲ୍ସ ଯେଉଁଟାକି ଆପଣଙ୍କୁ ଭଲ ଲାଗେ ସେଗୁଡ଼ା ବି ଆଡ଼୍ କରିପାରିବେ। କିନ୍ତୁ ମୁଁ ବହୁତ ହି ସିମ୍ପଲ୍ ଆଉ ସହଜ ଉପାୟରେ କେମିତି ବନିପାରିବ ସେଇଟା ମୁଁ ଦେଖାଉଛି। ଆଉ ଏଠି ମୋର ପନିର ଏକଦମ ସେ ରୋଷ୍ଟ ହେଇକି ରେଡ଼ି ହେଇସାରିଛି। ତାପରେ ମୁଁ ନେଇଛି ଛୋଟ ବାଉଲ୍। ଏଥିରେ ମୁଁ ଅଣ୍ଡା ଫଟେଇକି ରଖିବି। ତାକୁ ମିକ୍ସ କରିକି ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ଲାଗିବ ତାକୁ ମିକ୍ସ କରି ସାଇଡ଼୍ କରି ରଖିବି। ସୋ ଏଥିରେ ମୁଁ ନେଇଛି ଛୋଟ ପିଞ୍ଚଟେ ବ୍ଲାକ୍ ପେପର୍ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ମିକ୍ସ କରିକି ମୁଁ ସାଇଡ଼୍ କରିଦେବି। ଏଠି ମମି ମୋତେ ହେଲ୍ପ କରୁଛନ୍ତି ରୋଲ୍ର ବେସ୍ ବନେଇବାରେ, ତାକୁ ବେଲିକି ମୋତେ ହେଲ୍ପ କରୁଛନ୍ତି। ଆଜି ମୁଁ ଦେଖେଇବି ଦୁଇ ଟାଇପ୍ର ରୁଟି, ଯେଉଁଟାକି ଆପଣ ରୋଲ୍ରେ ୟୁଜ୍ କରିପାରିବେ ଯେଉଁ ବେସ୍ ହିସାବରେ। ସୋ ଫାର୍ଷ୍ଟ ଏମିତି ତାକୁ ବେଲିବାର ଅଛି। ତା ଉପରେ ବ୍ରସ୍ ସାହାଯ୍ୟରେ ଗ୍ରୀସ୍ କରିଦେବେ ଟିକେ ଅଏଲ୍। ଅଏଲ୍ ଗ୍ରୀସ୍ କରିସାରିଲା ପରେ ତା ଉପରେ ଟିକେ ମଇଦା ସ୍ପ୍ରିଙ୍କଲ୍ କରିଦେବେ। ଆପଣମାନେ ଯଦି ଏମିତି ପାରୁନାହାନ୍ତି, ତ ସିମ୍ପଲି ରୁଟି ଯେମିତି ବନା ହୁଏ ସେମିତି ବେଲେଇକି ବି ଏଗ୍ ରୋଲ୍ ଆପଣ ଏନ୍ଜୟ କରିପାରିବେ। ଆଉ ମୁଁ ଯେଉଁଟା ଦୁଇ ଟାଇପ୍ର ଦେଖେଇବି, ସେଇଟା ମୁଁ ଲଚ୍ଛା ଟାଇପ୍ର ହିଁ ଦେଖାଉଛି। ଆପଣ ଚାହିଁଲେ ଲଚ୍ଛା ପ୍ରକାର ବନେଇକି ବି ଆପଣ ଘରେ ଟ୍ରାଏ କରିପାରିବେ। ଏବେ ମୁଁ ଦେଖାଉଛି ଆଉ ଗୋଟେ ଟାଇପ୍ର ଲଚ୍ଛା ବନେଇକି ଆପଣ ରୁଟି ବେଲି ପାରିବେ। ତା'ର ପ୍ରୋସେସ୍ କିଛି ଏମିତି।
ତ ଏଠି ସବୁ ରୋଲ୍ର ବେସ୍ ବନିକି ରେଡ଼ି ହେଇସାରିଛି। ସୋ ମୁଁ ଏଠି ସେମ୍ ପ୍ୟାନ୍ରେ ଗୋଟେ ଗୋଟେ କରିକି ରୋଲ୍ ବନେଇବି। ସୋ ଗୋଟେ ପଟ ମୁଁ ଏଠି ମଇଦାର ରୁଟି ନେଇ ତାକୁ ଭଲ ଭାବରେ ସେକୁଛି। ଦୁଇ ପଟ ଭଲ ଭାବରେ ସେକି ହେଲା ପରେ ତାପରେ ମୁଁ ତା ଉପରେ ଅଏଲ୍ ଗ୍ରୀସ୍ କରିବି। ବେସ୍ଟାକୁ ଭଲ ଭାବରେ ନ ସେକିଲେ ଟିକେ ପାଟିକୁ କଞ୍ଚାଳିଆ ଟେଷ୍ଟ ଲାଗେ। ସେଥିପାଇଁ ଆପଣ ଯେତେବେଳେ ବି ବନେଇବେ, ତ ମଇଦାର ବେସ୍ଟିକୁ ଭଲ ଭାବରେ ସେକିବେ। ସୋ ସେକି ହେଲା ପରେ ମୁଁ ଏଇଠି ଦୁଇ ପଟ ସାଇଡ଼୍ରେ ଭଲ ଭାବରେ ଅଏଲ୍ ଗ୍ରୀସ୍ କରିଦେଉଛି। ସୋ ବେସ୍ଟି ଏବେ ଭଲକି ସେକି ହେଇ ରେଡ଼ି ହେଇସାରିଛି। ତ ତା ଉପରେ ମୁଁ ଫେଣ୍ଟି ରଖିଥିବା ଏଗ୍କୁ ଢାଳି ତା ଉପରେ ଭଲ ଭାବରେ ଗୋଟେ କୋଟିଂ କରିଦେବି। ଏଗ୍ର କୋଟିଂ କେବଳ ବେସ୍ର ଗୋଟେ ପଟେ ହିଁ ରହିବ, ଦୁଇ ପଟେ ରହିବନି। ଆପଣ ଚାହିଁଲେ ଏଠି ଗୋଟେ ଅଣ୍ଡା ଜାଗାରେ ଦୁଇଟା ଅଣ୍ଡା ବି ୟୁଜ୍ କରିପାରିବେ। ସୋ ରୋଲ୍ର ବେସ୍ ଏକଦମ ସେ ରେଡ଼ି ହେଇଯାଇଛି। ତ ମୁଁ ତାକୁ ଗୋଟେ ପ୍ଲେଟ୍ ଉପରେ ଆଣି ରଖି ତା ଉପରେ ମୁଁ ଏବେ ଫିଲିଂ କରିବି। ସୋ ଫାର୍ଷ୍ଟ ମୁଁ ଏଠି ଟମାଟୋ ସସ୍କୁ ଗୋଟେ ବ୍ରସ୍ ସାହାଯ୍ୟରେ ଗ୍ରୀସ୍ କରୁଛି। ଆଉ ଆପଣ ଟମାଟୋ ସସ୍ ଆପଣଙ୍କୁ କେତିକି ଦରକାର, ସେଇ କ୍ୱାଣ୍ଟିଟି ହିସାବରେ ଗ୍ରୀସ୍ କରିବେ। ସେଇ ସେମ୍ ବ୍ରସ୍ରେ ମୁଁ ଚିଲି ସସ୍କୁ ବି ଗ୍ରୀସ୍ କରିଦେଉଛି। ସସେସ୍ର କ୍ୱାଣ୍ଟିଟି ଆପଣ ନିଜ ହିସାବରେ ହିଁ ରଖିବେ। ତା ଉପରେ ମୁଁ ଟିକେ ଛୋଟ ପିଞ୍ଚ ମୁଁ ବ୍ଲାକ୍ ପେପର୍ ପାଉଡ଼ର ଆଉ ସଲ୍ଟ ସ୍ପ୍ରିଙ୍କଲ୍ କରିଦେଉଛି। ତାପରେ ମୁଁ ଫିଲିଂ ଦେଉଛି ପନିରର। ପନିରର କ୍ୱାଣ୍ଟିଟି ଆପଣ କମ୍ ବେଶୀ ବି କରିପାରିବେ। ତା ଉପରେ ମୁଁ ଦେଇଛି ଟମାଟୋର। କଟିଂ ସାଇଜ୍ ଆପଣ ଆପଣଙ୍କ ହିସାବରେ ରଖିପାରିବେ। ତା ଉପରେ ମୁଁ ପିଆଜ ଦେଉଛି। ପିଆଜ ଦେଲା ଉପରେ କାଟି ରଖିଥିବା କାକୁଡ଼ିକୁ ବି ମୁଁ ଫିଲିଂ କରିଦେଉଛି। ସବୁ ଭେଜିଟେବଲ୍ସର କ୍ୱାଣ୍ଟିଟି ଆପଣ ନିଜ ହିସାବରେ ରଖିବେ, କମ୍ ବେଶୀ କରିପାରିବେ। ସୋ ମୁଁ ତାକୁ ଦୁଇ ସାଇଡ଼୍ରୁ ଫୋଲ୍ଡ କରିଦେଉଛି କିଛି ଏଇ ଟାଇପ୍ର। ତା ଉପରେ ଏବେ ର୍ୟାପ୍ କରିବି ପେପର୍ ସାହାଯ୍ୟରେ। ଆପଣଙ୍କ ପାଖରେ ଯଦି ଅଏଲ୍ ପେପର୍ ନଥିବ, ଦେନ୍ ଘରେ ଥିବା ସାଦା ପେପର୍ରେ ବି ଆପଣ ତାକୁ ଫୋଲ୍ଡ କରିପାରିବେ। ସୋ ମୁଁ କିଛି ଏଇ ଟାଇପ୍ର ଫୋଲ୍ଡ କରିଦେଉଛି। ଫୋଲ୍ଡ କରିସାରିଲା ପରେ ତଳ ଭାଗଟାକୁ ଏମିତି ମୋଡ଼ିଦେଲେ ସେ ଆଉ ଫିଟିବନି। ତ ଏଇଠି ସବୁ ଏଗ୍ ରୋଲ୍ ବନିକି ରେଡ଼ି ହେଇସାରିଛି। ଆପଣ ଚାହିଁଲେ ଅଣ୍ଡାକୁ ସ୍କିପ୍ କରିକି ଆପଣ ପିଓର ଭେଜିଟେବଲ୍ ଏଗ୍ ରୋଲ୍ ବି ବନେଇ ପାରିବେ। ସୋ ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସୋ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching. ଜୟ ଜଗନ୍ନାଥ। Bye bye.